ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ପ୍ରିୟଙ୍କା ପ୍ରମେୟ ନ୍ୟୁଜ୍ 7କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୀପାବଳି ପାଇଁ ଆପଣଙ୍କୁ ଅଭିନନ୍ଦନ। ଦୀପାବଳିରେ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି ମିଥୁନ ରାଶି ପାଇଁ? ମିଥୁନ ରାଶି ଆପଣଙ୍କୁ କ'ଣ ଦେବ, କି ଶୁଭ ଫଳ ଦେବ, କ'ଣ ଅଶୁଭ ଫଳ ଦେବ, କେଉଁ କ୍ଷେତ୍ରରେ ଭଲ, କେଉଁ କ୍ଷେତ୍ରରେ ମନ୍ଦ, ଆମେ ସେ ବିଷୟରେ ଆଲୋଚନା କରିବା। ୟା ପୂର୍ବରୁ ଜାଣିବା ଯେ ଗ୍ରହମାନଙ୍କ ଗୋଚର ମିଥୁନ ରାଶି ପାଇଁ କ'ଣ ରହୁଛି ନା, ଆପଣଙ୍କର ଏଇ ସମୟରେ ପଞ୍ଚମ ସ୍ଥାନରେ ରହୁଛନ୍ତି ରବି, ପଞ୍ଚମ ସ୍ଥାନରେ ଚନ୍ଦ୍ର, ମଙ୍ଗଳ, ୟା ସହିତ ଆପଣଙ୍କର ବୃହସ୍ପତି ରହୁଛି ଦ୍ୱିତୀୟ ଭାବରେ, ଆଉ ରହିଲେ ଶନି ରହିଲେ ଦଶମ ସ୍ଥାନରେ। ତ ଏଇ ଯେଉଁ ରହିଲା ଯେ ବୃହସ୍ପତିଙ୍କର ଦ୍ୱିତୀୟ, ଶନି ଦଶମ, ଯେଉଁଟାକି ମିଥୁନ ରାଶି ପାଇଁ ଆପଣଙ୍କର ସନ୍ତାନ ଉପରେ ବେଶୀ କରି ପ୍ରଭାବ ପଡ଼ିବ। ଯଦି କିଛି ଚିନ୍ତା ଆସେ ତ ଯେଉଁମାନଙ୍କର ସନ୍ତାନ ଅଛି ତ ସନ୍ତାନମାନଙ୍କ ପାଇଁ ବିଶେଷ ଭାବରେ ପ୍ରଭାବ ପକାଇବ। ଏ ସମୟରେ ପିଲା ପାଇଁ ପିଲାର ଶରୀର ଅସୁସ୍ଥ ହୋଇପାରେ, ପିଲା ପାଇଁ କିଛି ଚିନ୍ତା ରହିପାରେ, ୟା ତ ପିଲା ପାଇଁ କିଛି ନା କିଛି ଆପଣଙ୍କ ମନରେ କିଛି ଚିନ୍ତା ଆପଣଙ୍କୁ ରହିବ। ତେଣୁ ଆପଣ ଏଇ ସମୟରେ ନିଜର ପିଲାର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ତାର ପଢ଼ାପଢ଼ି, ତାର ଭଲମନ୍ଦ, ତାକୁ ବିଶେଷ କରି ଆପଣଙ୍କୁ ଧ୍ୟାନ ଦେବାର ଅଛି। ୟା ସହିତ ପଞ୍ଚମ ସ୍ଥାନ ବିଦ୍ୟାର, ତେଣୁ ପଞ୍ଚମ ସ୍ଥାନ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି ବେଶୀ କରି ପିଲାମାନଙ୍କର ପଢ଼ାପଢ଼ି ଉପରେ କିଛି ସମସ୍ୟା ଆସିପାରେ। ୟା ତ ସେମାନଙ୍କର ପଢ଼ାପଢ଼ି କିଛି ଅବହେଳା କରିପାରନ୍ତି, ୟା ତ ସେମାନଙ୍କର ବେଶୀ କରିକି କିଛି ପଢ଼ାପଢ଼ିକୁ ନେଇ ୟା ତ କିଛି ଆଡ଼ମିସନ୍ ପାଇଁ ହେଉ, କଲେଜରେ ହେଉ, ସ୍କୁଲରେ ହେଉ, ବିଦ୍ୟାଳୟ ହେଉ, କିଛି ସମସ୍ୟା ଆସିପାରେ। ତେଣୁ ପଞ୍ଚମ ସ୍ଥାନ ବିଶେଷ କରି ଆପଣଙ୍କର ଷ୍ଟଡି ଉପରେ ବେଶୀ ପ୍ରଭାବ ପକାଇବ, ସନ୍ତାନମାନଙ୍କ ଉପରେ ପ୍ରଭାବ ପକାଇବ। କେଉଁ ବେଶୀ କରିକି ଯେଉଁମାନଙ୍କର ପେଟ ରୋଗ ସମସ୍ୟା ଅଛି, ପେଟ ରୋଗ ମିଥୁନ ରାଶି ସେମାନଙ୍କର ଏଇ ସମସ୍ୟା ବାହାରିପାରେ। ତେଣୁ ପେଟ, ଖାଇବା ପିଇବା ଏସବୁ ବିଶେଷ କରିକି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ପଞ୍ଚମ ସ୍ଥାନ ଯେହେତୁ ଆମେ ପେଟ ଜାତୀୟ ରୋଗ, ଯାହାର ପୁରୁଣା ରୋଗ ଅଛି ସେ ବାହାରିପାରେ, ୟା ତ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଉପୁଜିପାରେ, ସେ ସହିତ ଆପଣଙ୍କର ମେଡ଼ିକାଲ ହସ୍ପିଟାଲ ଖର୍ଚ୍ଚ, ମେଡ଼ିସିନରେ ଖର୍ଚ୍ଚ ଏସବୁ ଗୁଡ଼ିକ ଲାଗି ରହିବ। ଆପଣଙ୍କର ମନ ମଧ୍ୟ ଏ ସମୟରେ ଅସ୍ଥିର ରହିପାରେ, ଆପଣଙ୍କୁ ଏକଲା ଫିଲ୍ ହେବ, କାହା ସାଙ୍ଗରେ ନ ମିଶିବା ଏସବୁ ମଧ୍ୟ ଆପଣଙ୍କର ରହିବ। ୟା ପରେ ଆପଣଙ୍କର ଦ୍ୱିତୀୟ ଭାବରେ ବୃହସ୍ପତି, ପଇସା ପତ୍ର, ଅର୍ଥ ଲାଭ, ଯେଉଁଠି କିଛି ରହିଥିଲା ଆପଣଙ୍କର କିଛି ପଇସା ପାଇବାର ଥିଲା, ୟା ତ ଆପଣଙ୍କର କେଉଁଠି ରହିଯାଇଥିଲା, କେଉଁଠି ଧାର କରଜ କରି ଦେଇଥିଲେ କି କ'ଣ, ସେ ଜିନିଷ ଆପଣ ରିଟର୍ଣ୍ଣ ପାଇବେ। ସେଭିଂ ପଇସା ଆପଣଙ୍କର ବଢ଼ିପାରେ। ୟା ତ ଆପଣଙ୍କର ପୈତୃକ ସମ୍ପତ୍ତି ମଧ୍ୟ ଆପଣ ପାଇପାରନ୍ତି। ଯେଉଁଠି ବି ଅର୍ଥ ଲାଭର ଥିଲା ଯୋଗ, ଯେଉଁଠି ଆପଣ ଚାହିଁଥିଲେ ସେଠି ଆପଣ ପଇସା ଆପଣଙ୍କୁ ବାପସ ଆସିପାରେ। କର୍ମକ୍ଷେତ୍ରରେ କିଛି ଯଦି ଅସୁବିଧା ରହୁଛି ତ ସେ ମଧ୍ୟ ଦୂର ହେବ। କିଛି କର୍ମକ୍ଷେତ୍ରରେ ଯଦି ଆପଣଙ୍କର କିଛି ପ୍ରମୋସନ୍ ହେଇପାରୁନଥିଲା, ୟା ତ କିଛି ଗୋଟେ ବିଜନେସ୍ କରୁଛନ୍ତି ସେ ମଧ୍ୟ ଭଲରେ ଚାଲିନାହିଁ, କିନ୍ତୁ ଦୀପାବଳି ପରଠାରୁ ଆପଣଙ୍କର ସେସବୁ ଦୂର ହେବ। ବହୁତ ଆରାମସେ ଆପଣଙ୍କର କର୍ମ ଜୀବନ ଆପଣ କାଟିବେ, ଆଗକୁ ଆଗକୁ ପ୍ରମୋସନ୍ ପାଇବେ, ସମ୍ପତ୍ତିର ଅଭାବ ରହିବ ନାହିଁ, କ୍ୟାରିୟରରେ ଆପଣଙ୍କର ଗ୍ରୋଥ୍ ହେବ। ୟା ସହିତ ଆପଣ ମାନ ସମ୍ମାନ ମଧ୍ୟ ପାଇପାରନ୍ତି। ୟା ସହିତ ବିଜନେସ୍, ଯିଏ ନୂଆ ବିଜନେସ୍ ବି ଯଦି କିଏ ଚାହୁଁଛି ବି ମିଥୁନ ରାଶି ଆରମ୍ଭ କରିବା ପାଇଁ, ତେଣୁ ଆପଣ ବିଜନେସ୍ କରିପାରିବେ। ବିଶେଷ କରି ଯେଉଁମାନେ ମହିଳା ଅଛନ୍ତି ମିଥୁନ ରାଶିରେ, ସେମାନଙ୍କ ପାଇଁ କିଛି ଅର୍ଥ, ୟା ତ ଆପଣ କିଛି ରୋଜଗାରକ୍ଷମ ହେବାକୁ ଚାହୁଁଛନ୍ତି ତ ଆପଣ ମଧ୍ୟ କିଛି ନୂଆ ପଦକ୍ଷେପ ନେଇପାରିବେ। ଦୀପାବଳିରୁ କିଛି ନୂଆ କାମ କରିବାକୁ ଚାହୁଁଛନ୍ତି କରିପାରିବେ। ବେଶୀ କରିକି ମିଥୁନ ରାଶି ଓଭରାଲି କହିବାକୁ ଗଲେ ରୋଗ, ପେଟ ଉପରେ ସମସ୍ୟା, ସନ୍ତାନମାନଙ୍କ ପାଇଁ ଚିନ୍ତା, ପଢ଼ାପଢ଼ି ଉପରେ ପିଲାମାନଙ୍କ ପାଇଁ ଚିନ୍ତା, ଏସବୁ ସମସ୍ୟା ରହିଛି। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ରହୁନାହିଁ। ତେଣୁ ଆପଣ ଏଇ ମିଥୁନ ରାଶି ବେଶୀ କରିକି ଯେହେତୁ ଆପଣଙ୍କର ଯେଉଁ ଖରାପରେ ରହୁଛନ୍ତି ରବି ଆଉ ମଙ୍ଗଳ ଚନ୍ଦ୍ର, ତ ଆପଣ ରବିଙ୍କର ସମସ୍ୟା ଦୂର କରିବା ପାଇଁ, ରବିଙ୍କର ପ୍ରଭାବ କମ୍ କରିବା ପାଇଁ, ଖରାପ ପ୍ରଭାବ କମ୍ କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଡେଲି ସକାଳୁ ଉଠିବେ, ତମ୍ବା ପାତ୍ରରେ ଜଳ ଅର୍ପଣ କରିବେ, ଟିକେ ଗୁଡ଼ ଦେବେ, ନାଲି ମନ୍ଦାରଟେ ରଖିବେ। ସୂର୍ଯ୍ୟଙ୍କର ଯେମିତି ମନ୍ତ୍ର ଜପ କରିବା କଥା, ଆପଣ ସକାଳୁ ଗାଧୋଇ ସାରିଲା ପରେ, ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ୟା ସହିତ ଆପଣ ବ୍ରାହ୍ମଣଙ୍କୁ ବା ମନ୍ଦିର ପୂଜକ ପୂଜାରୀଙ୍କୁ ଆପଣ କିଛି ତମ୍ବାର ଯେଉଁ ବାସନ ହେଲା, ଠାକୁରଙ୍କ ଜିନିଷ, ତମ୍ବାର କିଛି ଜିନିଷ ଆପଣ ଦାନ କରିପାରିବେ। ଏଇଟା କଲେ ଆପଣମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଆପଣଙ୍କର ନିଶ୍ଚୟ ରୂପରେ, ନିଶ୍ଚୟ ଭାବରେ ଆପଣଙ୍କର ଦୂର ହେବ।